Everything feels like the movies. Yeah, you bleed just to know you're alive. And I don't want the world to see me.
Hello, beautiful souls, welcome back to Sona Tales vlog. ତ ଆଜି blog ଷ୍ଟାର୍ଟିଂରୁ କେମିତି dance ବାଲା ମାହୋଲ ହେଇଯାଇଛି ଆପଣମାନେ ଦେଖିପାରୁଥିବେ। ତ ଫିଲହାଲ ଏବେ କାଳୀ ପୂଜାର season ଚାଲିଛି ଆଉ ମୁଁ ପୁରା ଆଖି ବନ୍ଦ କରିକି ବୁଲି ଚାଲିଛି, cause ଆଗକୁ ବହୁତ ହି exciting ବାଲା trip ଆସିବାକୁ ଯାଉଛି guys. ତ trip ଆସିବା ପୂର୍ବରୁ ଆପଣମାନଙ୍କ ପାଖରେ ଏଇସବୁ ଜିନିଷ ପହଞ୍ଚିଯିବ। ତ ଆଜି MAMUN ର programme ଥିଲା, ମୁଁ MAMUNକୁ support କରିବା ପାଇଁକା ପଳେଇ ଆସିଛି MAMUN ସହିତ। ଫିଲହାଲ stage ଆଗରେ ମୋର ଫୋନ୍କୁ ready କରିକି ବସିଛି, cause MAMUN ର programme ହେବ and ଦେନ୍ ମୁଁ MAMUN ର ଭିଡ଼ିଓକୁ shoot କରିବି। ତ ଇଏ ହେଲା କିଛି ଏଇ ଟାଇପ୍ର। And ଦେନ୍ ଆପଣମାନେ ଦେଖୁଛନ୍ତି ଏଇଠି ସୁନ୍ଦର ସୁନ୍ଦର perform, ଆଉ ସବୁ ପରଫର୍ମରେ ଯାହା ବି ମାନେ MAMUN ର dance ପୂର୍ବରୁ ଥିଲା ସବୁ କିଛିକୁ ମୁଁ record କରିବି and ଦେନ୍ ଏଇଠି upload କରିବି। ଗୀତ real ଗୀତ କିଛି ରହିବନି। I am so sorry, cause ମୁଁ ଚାହୁଁନି ଏମିତି କିଛି trouble ମୋ ତରଫରୁ ହଉ and ଦେନ୍ କିଛି issue ହଉ ଚ୍ୟାନେଲରେ। ତ ସେଇଥିପାଇଁ ମୁଁ ସେଇ ମାନେ ତା'ର real ଗୀତକୁ କାଟିକି ମୁଁ ଦେବି ଯେଉଁଟା copy right free ଥିବ ଗୀତ ସେଇଟା, ତାକି ମୋର channel କିଛି issue ହେବନି। But ଆପଣ action ଦେଖିକି gas କରନ୍ତୁ କେଉଁମାନେ କେଉଁ ଗୀତରେ dance କରୁଛନ୍ତି। ଯଦି ହଁ ପାରିବେ ତ ଆପଣମାନେ କ'ଣ କରିବେ ନା କମେଣ୍ଟରେ ବି ଜଣାଇ ପାରିବେ ଯେ କେଉଁ ଗୀତଟା ଆପଣମାନଙ୍କୁ ଭଲ ଲାଗିଲା, ଦେନ୍ ଆପଣମାନେ gas କରୁଛନ୍ତି ଯେ କେଉଁ ଗୀତଟା actually ସେମାନେ dance କରିଥିଲେ କେଉଁଥିରେ ନାହିଁ। Okay, ତ ଯେଉଁମାନେ ବି new viewers ଅଛନ୍ତି ଚ୍ୟାନେଲକୁ ଜଲ୍ଦି ଜଲ୍ଦି subscribe କରିଦିଅ। And ଯେଉଁମାନେ ବି already ମୋର ମେମୋରିରେ add ହେଇକି ଅଛନ୍ତି, ଯେଉଁମାନେ ମୋର ସଫରରେ ଷ୍ଟାର୍ଟିଂରୁ ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। New ଭିଉର୍ସଙ୍କୁ ବି ବହୁତ ଧନ୍ୟବାଦ। ତାପରେ like କରନ୍ତୁ, share କରନ୍ତୁ, ସୁନ୍ଦର ବାଲା comments ବି କରିଦିଅନ୍ତୁ ଏ ସୁନ୍ଦର dance ପାଇଁକା।
ଇଏ ଭାରତବର୍ଷରେ ଏମାନଙ୍କୁ କେହି ଟପି ପାରିବେ ନାହିଁ। ତେଣୁ ଯେଉଁ ବନ୍ଧୁମାନେ ତାକୁ ଆୟୋଜନ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Maa Kali ତାଙ୍କୁ ଆଶୀର୍ବାଦ କରିବେ। ମୋର ସମସ୍ତ ପ୍ରକାର ଶୁଭେଚ୍ଛା। ଆପଣମାନେ ଆମ ଭାଷଣ ଶୁଣିବାକୁ ଆସିନାହାନ୍ତି, ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଆସିଛନ୍ତି। କାଲି ଘଟଗାଁରେ ଗୋଟେ ମଧ୍ୟ ସେହିପରି ଗୋଟେ ଉତ୍ସବ ହେଉଥିଲା, ସାଂସ୍କୃତିକ ଉତ୍ସବ। ଦେଖିଲେ ଆଶ୍ଚର୍ଯ୍ୟ ହେବେ ଆପଣ।
Finally MAMUN ର dance complete ହେଇଗଲା and ଆମେ ଏବେ ଚାଲିଲୁ ପାଖରେ ଥିବା ମେଳା ବୁଲିବା ପାଇଁକା। ଆମର 2 ଦିନ ହେଲାଣି plan ଏଇଆ ଥିଲା ଯେ ଆମେ ରାମଦୋଳିରେ ବସିବୁ। ବହୁତ excited ଥିଲୁ ସେଇଥିପାଇଁ। And ଦେନ୍ ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଠିକି ପଳେଇ ଆସିଛନ୍ତି ଗୋଟେ ଗୋରିଲା ଆଉ ଗୋଟେ ଆଉ what ever ଇଏ କ'ଣ ଥିବ, ମୁଁ ଠିକ୍ସେ ମନେ ପଡ଼ୁନି ନା। ତ ଏଇ ଦୁଇ ଜଣ ଆସିକି ତାଙ୍କର ଗୋଟେ ଅଲଗା ପ୍ରକାର ଚଲେଇଥିଲେ। ଦେନ୍ ବହୁତ ଦୂରରୁ କ'ଣ ହେଇଛି ନା, ଯେଉଁଟା ଠେକୁଆ ଯେ ରାବିଟ୍, ତାକୁ ଅଟକେଇ ଦେଇଥିଲେ। ସେ ଗହଳି ଭିତରେ ସେ ବିଚାରା ଅଟକି ଯାଇଥିଲା, ସେ ବହୁତ କଷ୍ଟରେ ଥିଲା। But ଏମାନେ ଏଇଠି ତାଙ୍କର ମାନେ ବଢ଼ିଆ ବାଲା ମାନେ ଗୋଟେ fan movement ଗୋଟେ ଚଲେଇଥିଲେ। ତ ଏନିୱେଜ୍, ଆମର ଏଇଠି ତ complete ହେଇଗଲା, already dance ବଗେରା ଚାଲୁଛି। And ଦେନ୍ ଏଇ ଡ୍ୟାନ୍ସଟା ଗୋଟେ ବହୁତ ହି ସୁନ୍ଦର item ସଙ୍ଗ, ସେଇ ସଙ୍ଗ ସିଆଡ଼େ ବାଜିଛି, ଏମାନଙ୍କର ଧୁନ ଅଲଗା ଟାଇପ୍ର ଚାଲିଛି। ଏବେ just ଡେଇଁକି ଆସିଲେ, ଥକାବଟ ହେଲା ପରେ ବି ଏମାନଙ୍କୁ ଆହୁରି dance କରିବା ପାଇଁକା ବହୁତ ଇଚ୍ଛା। ତ ଏମାନଙ୍କର କ'ଣ ଚାଲିଛି ନା, ଗୋଟେ ଅଲଗା ପ୍ରକାର show ହିଁ ଚାଲିଛି ଏଇଠି କହିବାକୁ ଗଲେ। ତ ଫିଲହାଲ ପାଇଁକା ଏବେ ଏମାନଙ୍କ dance ଟିକେ ଦେଖିକି enjoy କରିଦିଅନ୍ତୁ, କାହିଁକି ନା dancer କେବେ ବି ହେଲେ ଥକନ୍ତିନି। ଏଇଟା ତ ମାନେ true words, real words, ପୁରା ଅଲଗା ପ୍ରକାର ହିଁ। ତ ଏନିୱେଜ୍, ଆମେ ଯିବା, cause ଏଠି already ବହୁତ ଗହଳି ହେଇସାରିଲାଣି ଏମାନଙ୍କ ଯୋଗୁଁ। And ଦେନ୍ ଯାଇକି ଆମର ଦୋଳି ପାଇଁକା enjoy କରିବା। ମୁଁ ଆଗତୁରା ଗୁଡୁକୁ convince କରିକି ଆସିଛି ଘରୁ ଯେ ମୁଁ ଯେତେବେଳେ ତୋତେ phone କରିବି free ହେଇକି, ତୁ please କିଛି ସମୟ ପାଇଁକା ଆସିବୁ, ତାକି ଆମେ ରାମଦୋଳିରେ ବସିପାରିବୁ। Cause ତାକୁ support ତ ଦରକାର ନା, ତାକୁ ନାହିଁ, ସରି, ମୋତେ actually, cause ମୋତେ ହାଇଟ୍ରୁ ବହୁତ ଡର। And ଦେନ୍ ମୋତେ ବହୁତ ଚୁଲ୍ ମାଚିଛି ଯେ ମୁଁ ରାମଦୋଳିରେ ବସେ। ଫିଲହାଲ ଏଇଠି ବିଚାରା ରାବିଟ୍କୁ ଫସେଇ ଦେଇଛନ୍ତି। ସେ ବିଚାରା ମାନେ ଗହଳିରୁ ଯାଇପାରୁନି, ଯାହାକୁ ଦେଖ ତାକୁ ସେ ମାନେ phone ବଗେରା ବାହାର କରିକି ଗୋଟେ ଅଲଗା ପ୍ରକାର। And ଦେନ୍ ମେଳାର ସବୁଠୁ ମାନେ most ସ୍ୟାଡେଷ୍ଟ point ଏଇଟା ଥାଏ ଯେ ଦେଖ, ଏଇଠି ଆମର ଏଇ ଯାହା ବି ମେଳାରେ ନା ପଡ଼ିଥିବ ଏଇସବୁ ଜିନିଷ, ଆପଣମାନେ କେବେ ପାଇବେନି ଯେ local ଲୋକ ଆସିକି ମାନେ ବିକ୍ରି କରୁଛନ୍ତି କି କ'ଣ। No, ସେସବୁ ବିକ୍ରି ମାନେ ବାହାରୁ ଆସିଥାଉଛନ୍ତି।
ଆମେ ଏବେ ନାଚି କୁଦିକି ଆସିଲୁ, ମେଳା ବୁଲିବୁ, ଦୋଳି ଖେଳିବୁ ଆଜି। ଦୋଳି ୟା ଦୋଳି ଖେଳିବୁ। ଭାଇ ଯାଅ ତ ପେଁ ପା କଲେ କଣ। Vlog ବନଉଛି ତାକି हम କଣ मौत का नंगा नाच करने जा रहे हैं।
ତ ଏଇଠି MAMUN ଆଉ Lopa ବସିକି and ଦେନ୍ ତାଙ୍କ ସହିତ Chandu ବସିକି ତାଙ୍କର chowmein enjoy କରୁଥିଲେ। ଆମେ ଏଇଠି focus କରିବା କେମିତି ଏଇଠି ଷ୍ଟ୍ରିଟ୍ରେ chowmein ବନାଉଛନ୍ତି, ଯେଉଁଥିରେ କି ଲୋକ ଏତେ ମାନେ ଭଲ ଭାବରେ ଖାଇଯାଉଛନ୍ତି। But ଏନିୱେଜ୍, କିଛି ନାହିଁ, ମୁଁ ବାସ୍ ଏମିତି ହିଁ ଇଏ କରୁଥିଲି। ତ ଫିଲହାଲ ଆମେ ଏବେ ପଳେଇ ଆସିଛୁ ଦୋଳି ସେକ୍ସନକୁ, ଯେଉଁଠି ବହୁତ ସାରା ଦୋଳି ଅଛି। And ଦେନ୍ ବହୁତ ଇଚ୍ଛା ଥାଏ ୟାର ଏଇସବୁଥିରେ ବସିବା ପାଇଁକା, but ପତା ନାହିଁ ସେମାନେ ପୁରା ମନା ହିଁ କରିଦିଅନ୍ତି। ଆମଠୁ ବହୁତ ମାନେ ବହୁତ ବଡ଼ ୱେଟ୍ରେ ବି ହେଲେ ପିଲାମାନେ ବସୁଛନ୍ତି, ଆମର ଖାଲି height ଦେଖିକି ଆମକୁ ମନା କରୁଛନ୍ତି। ତ finally ଆମେ ଏବେ ଅଛୁ ରାମଦୋଳି ପାଖରେ, ମାନେ ରାମଦୋଳି ସିଧା କି ଟିକେଟ୍ସ ବଗେରା ମାନେ କରୁଛି ମୋ ଭାଇ, ମୋ ସାନ ଭାଇ। ଦେନ୍ ticket ବଗେରା ତ ହେଇଗଲା, ଏବେ ଯିବା ରାମଦୋଳି ପାଖକୁ, ତାପରେ ଦୋଳିରେ ବସିବା। ଦେନ୍ ଦେଖାଯାଉ କାହାର କ'ଣ ହାଲତ ହେଉଛି କ'ଣ ନାହିଁ, ସେଇଟା ପଛରେ ଦେଖିବା। ତ ଆଶା କରୁଛି ଭଲରେ ଭଲରେ ଦୋଳି ଖେଳଟା ହେଇଯାଉ, ଯାହା ଯେମିତି ହେଉଛି ହଉ, ଯାହା ବି ନାହିଁ। But ଏଥର ମାନେ କିଛି ବର୍ଷ ପରେ ମୁଁ actually ମଝିରେ gap ଦେଇକି ହିଁ ଏଇ ଦୋଳିରେ ବସିଛି। Okay, ତ ଏଇଠି ଆଉ ଗୋଟେ ଏଇଟା କ'ଣ ଯେଉଁ ଡଙ୍ଗା ଟାଇପ୍ର ଦୋଳି, ସେଇଠି ମାନେ ଏମିତି ଏପଟ ସେପଟ ହଲ ମାନେ ଆଗ ପଛ ଟାଇପ୍ର ହୁଏ। But ଏଇଠି ମୁଁ already ସିଡ଼ି ଉପରେ ଚଢ଼ିଲା ବେଳୁ ମାନେ ମୋର ପୁରା ଯେଉଁ କହୁନାହାନ୍ତି ମେରେ କୋ ପୁରା ଧକ୍ ଧକ୍ ହୋରେଲା type, ସେଇ ଟାଇପ୍ର start ହେଲାଣି literally.
ନା ନା ନା, ଗୋଟେରେ ଚାରି ଜଣ ବସିବେ। ଆଉ ସେମାନେ ଛୁଆ ଗୁଡା କେମିତି ବସିବେ? ନା ନା ନା, ମୁଁ ତ ଡରେ। Please please, ଗୋଟେରେ ବସେଇ ଦିଅ please.
Balance ହବନି।
Balance ମାନେ ସେମାନେ କେମିତି ଅଲଗା?
ଉପରେ ଗୋଟେ ବସିବାକୁ ପଡ଼ିବ।
ନା, ଏକା ବସ ନା।
ଦେଖିକି ଆରାମ ସେ। ଆମେ lock କରିଦୁ। ଧର। ଏଇଟା ଏମିତି ଏମିତି ହଲିବ ଜାଣିଛ? ହଁ, ହଲି। मेरे को धक धक हो रहा है।
ବହୁତ ସାହସରେ ଫୋନ୍କୁ ଧରିକି ରାମଦୋଳି ଉପରେ ବସି ତ ଗଲି, କିନ୍ତୁ ଆଉ ବହୁତ ସମୟ ପାଇଁକା ତାକୁ record ବି କରିପାରିଲିନି। ଏଇ ସେଇ ମନହୁସ ଦୋଳି ଯେଉଁଠିକି ମୁଁ ବସିକି ଏତେ ଜୋରରେ ଚିଲେଇଥିଲି, ଯେଉଁଥିରେ ମୋର ପୁରା voice ହିଁ ପଳେଇଥିଲା 3-4 ଘଣ୍ଟା ପାଇଁକା। Guys, ମୁଁ literally ସେଠି କାନ୍ଦିକି ପାନି ପାନି ହେଇଯାଇଥିଲି। ଦେନ୍ ମୋ ଆଗରେ ଗୋଟେ ଛୋଟ ଛୁଆ ବସିଲା, ସେ ଏତେ କୁଲ୍ରେ ଏତେ ସାହସ କରିକି ବସିଲା, but ମୁଁ ସେଇଠି ଚିଲେଇକି ମୋ ନିଜର ହିଁ ସତ୍ୟାନାଶ କରିଦେଲି। ମୁଁ ଠିକ୍ସେ ମାନେ ନିଶ୍ୱାସ ବି ନେଇପାରୁନଥିଲି, ମୁଁ ଏତେ ଜୋରେ ସିମର ହେଉଥିଲି ନା, ଓହୋ, ଆଉ କାହିଁକି ହିଁ କହୁଛନ୍ତି ସେ କଥା।